So hello dear students, this is Biren and welcome to my YouTube channel Biren Sir Odia. ଚଳିତ ବର୍ଷ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ ସାର୍, ଆମର ପରୀକ୍ଷା କେବେ ହେବ, ପରୀକ୍ଷା ପାଇଁ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଇତ୍ୟାଦି ଇତ୍ୟାଦି। ତ ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲାମାନେ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଫ୍ ମାଧ୍ୟମରେ କେତୋଟି ଇନଫର୍ମେସନ୍ ଦେବି, ଯାହାଦ୍ୱାରା କି ଆପଣ ଅନୁମାନ ଲଗାଇ ପାରିବେ ଯେ ଆପଣମାନଙ୍କର ପରୀକ୍ଷା କେବେ ହେବ, ସୋ that ସେ ଅନୁସାରେ ଆପଣ ନିଜର ପ୍ରିପାରେସନ୍ ଜାରି ରଖିବେ। ଓକେ, ସୋ ଚାଲନ୍ତୁ ଜାଣିବା 2022 ମସିହାରେ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷା କେବେ ହେବ। ତ ପିଲାମାନେ, କୌଣସି ଗୋଟେ ପରୀକ୍ଷା କେବେ ହେବ ଜାଣିବା ପାଇଁ ହେଲେ ବିଗତ ବର୍ଷମାନଙ୍କରେ ସେ ପରୀକ୍ଷାଟି କେଉଁ ଡେଟ୍ରେ ହେଇଛି ସେ ବିଷୟରେ ଆମର ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ 2018 ମସିହାକୁ ଆରମ୍ଭ କରିକି 2021 ମସିହା ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ଯେଉଁ ବୃତ୍ତି ପରୀକ୍ଷା ହୋଇଯାଇଛି କେଉଁ ଡେଟ୍ରେ ହୋଇଥିଲା ସେ ବିଷୟରେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ରିଲିଜ୍ କରାଯାଇଥିଲା ଆପଣଙ୍କର 11/7/2018ରେ। ଏବଂ ଦେଖନ୍ତୁ ପିଲାମାନେ, ସେଇ ବର୍ଷ ଅର୍ଥାତ୍ 2018 ମସିହାରେ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାଟି ଆପଣଙ୍କର ଅନୁଷ୍ଠିତ ହୋଇଥିଲା 18/8/2018ରେ, ଅର୍ଥାତ୍ ଅଗଷ୍ଟ ମାସରେ ହେଇଥିଲା ଏବଂ ଆପଣଙ୍କର ନୋଟିସ୍ ରିଲିଜ୍ କରାଯାଇଥିଲା କେବେ? ଜୁଲାଇ ମାସରେ। 2019 ମସିହା କଥା ଦେଖିବା, ଆପଣଙ୍କର ପରୀକ୍ଷାଟି ହେଇଥିଲା ପିଲାମାନେ 18/8/2019ରେ ଏବଂ ଆପଣଙ୍କର ନୋଟିସ୍ ଆସିଥିଲା ସେ ଅଗଷ୍ଟ ମାସରେ ଆପଣମାନଙ୍କର 2019 ମସିହା 2/8/2019, ମାନେ ଅଗଷ୍ଟ 2 2019ରେ ନୋଟିସ୍ ଆସିଥିଲା ଏବଂ ଆପଣଙ୍କର ଏକ୍ଜାମ୍ ହେଇଥିଲା 18/8/2019। ବୁଝିପାରିଲେ? ତାପରେ ଯଦି ଆମେ 2020 ମସିହା କଥା ଦେଖିବା, ତ ଦେଖନ୍ତୁ 2020 ମସିହାରେ କୋଭିଡ଼ ଯୋଗୁଁ ଆପଣଙ୍କର ପିଲାମାନେ ସେଇ ପରୀକ୍ଷା ତାରିଖଟିକୁ ଏକ୍ସଟେଣ୍ଡ କରାଯାଇଥିଲା, ଅର୍ଥାତ୍ ଅଗଷ୍ଟ ମାସ ପରିବର୍ତ୍ତେ ଏ ପରୀକ୍ଷାଟି ଆପଣଙ୍କର ହେଇଥିଲା କେବେ ନା ଡିସେମ୍ବର ମାସ 16/12/2020। ଏବଂ ଆପଣଙ୍କର ନୋଟିସ୍ଟି ଆସିଲା ଦେଖନ୍ତୁ 29 ଆପଣଙ୍କର 10/2020, ଅର୍ଥାତ୍ ଅକ୍ଟୋବର ମାସରେ ପିଲାମାନେ ଆପଣଙ୍କର ନୋଟିସ୍ ଆସିଥିଲା ଏବଂ ଡିସେମ୍ବର ମାସରେ ପରୀକ୍ଷା ହେଇଥିଲା। ଏବଂ ଠିକ୍ ସେଇଭଳି ଭାବରେ ବିଗତ ବର୍ଷ ଅର୍ଥାତ୍ 2021 ମସିହାରେ ଆପଣଙ୍କର ମଧ୍ୟ ଯେଉଁ ଏକ୍ଜାମ୍ ହେଇଥିଲା ଅକ୍ଟୋବର ମାସରେ ଆପଣଙ୍କର ନୋଟିସ୍ ଆସିଥିଲା ଏବଂ ପରୀକ୍ଷା ମଧ୍ୟ ପିଲାମାନେ ଆପଣମାନଙ୍କର ହୋଇଥିଲା କେବେ ନା ଆପଣଙ୍କର ଡିସେମ୍ବର ମାସରେ 8/12/2021ରେ। ତ ଏଥିସହିତ ଆପଣ କ୍ଲିଅର୍ ହେଇଯିବେ ଯେ 2018-19ରେ ପିଲାମାନେ ଯେତେବେଳେ କଣ୍ଡିସନ୍ ଠିକ୍ ଥିଲା, କୋଭିଡ଼ ନଥିଲା, ସେ ସମୟରେ ଆପଣଙ୍କର ପରୀକ୍ଷା ହେଉଥିଲା କେବେ ନା ଅଗଷ୍ଟ ମାସରେ। ଓକେ, 2000 ଆପଣଙ୍କର 18ରେ ମଧ୍ୟ ଅଗଷ୍ଟରେ ପରୀକ୍ଷା ହେଇଛି, 2019ରେ ମଧ୍ୟ ଅଗଷ୍ଟରେ ପରୀକ୍ଷା ହେଇଛି। ଓକେ, ଏବଂ ଯେଉଁ କୋଭିଡ଼ ଯୋଗୁଁ ଆପଣଙ୍କର 2020 ମସିହା ଏବଂ 21 ମସିହାରେ ପରୀକ୍ଷା ପିଲାମାନେ ଆପଣଙ୍କର କେବେ ହେଇଛି ନା ପରୀକ୍ଷା ହେଇଛି ଆପଣଙ୍କର ଡିସେମ୍ବର ମାସରେ। ତ 2022 ମସିହା ଅର୍ଥାତ୍ ଯେଉଁ ଚଳିତ ବର୍ଷ ଆପଣ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ଆମେ ଅନୁମାନ କରିପାରିବା ଯଦି ଆପଣଙ୍କର ପିଲାମାନେ ପରୀକ୍ଷାଟି ଆପଣଙ୍କର ଡିସେମ୍ବର ମାସରେ ହେବ, ତେବେ ଆପଣ ଅକ୍ଟୋବର ମାସ ସୁଦ୍ଧା ନୋଟିଫିକେସନ୍ ପାଇଯିବେ ଏବଂ ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଓକେ, ତ ଆଶା କରେ ଯେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆପଣଙ୍କ ମନରେ ଯେଉଁ ଡାଉଟ୍ ଗୁଡ଼ିକ ଥିଲା ଯେ ଏ ବର୍ଷ ଏକ୍ଜାମ୍ କେବେ ହେବାକୁ ଯାଉଛି, ତ ସେ ସବୁ ଡାଉଟ୍ ଗୁଡ଼ିକ କ୍ଲିୟର୍ ହେଇଯାଇଥିବ, କାରଣ ମୁଁ ଆପଣଙ୍କୁ ପ୍ରୁଫ୍ ମାଧ୍ୟମରେ ବିଗତ ବର୍ଷମାନଙ୍କର ଯେଉଁ ଏକ୍ଜାମ୍ ହେଇଛି ତା ଶୋ କରିଦେଲି, ସୋ that ଆପଣ ନିଜେ ଗୋଟେ ଆଇଡ଼ିଆ ଲଗେଇ ପାରନ୍ତୁ ଯେ କେବେ ପରୀକ୍ଷା ହେବ, ସେ ଅନୁସାରେ ଆପଣ ପ୍ରସ୍ତୁତିକରଣ କରନ୍ତୁ, ପ୍ରିପାରେସନ୍ ହୁଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଉଛି ଭିଡ଼ିଓଜ୍ ଗୁଡ଼ିକ, ଆପଣ କମ୍ପ୍ଲିଟଲି ଆମ ପ୍ଲେ ଲିଷ୍ଟରେ ପାଇପାରିବେ। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ସବୁ ଭିଡ଼ିଓଜ୍ ଗୁଡ଼ିକ ସେଠି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ମଧ୍ୟ ଏହି ଇନଫର୍ମେସନ୍ଟି ଜଣାଇ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। Thank you very much. God bless you all.